ସାମ୍ନାକୁ ଆସିଛି ଆମେରିକା ପାକିସ୍ତାନର ସାଂଘାତିକ ସତ। ଟ୍ରମ୍ପଙ୍କ ଛଳନା ପଛରେ ଆତଙ୍କବାଦୀ କାର୍ଯ୍ୟକଳାପ। ଡିସଇନଫୋ ଲ୍ୟାବ୍ ରିପୋର୍ଟ ଧରାଇଲା ସତ। କିଏ ସେ ବିଲାଲ ବିନ୍ ସାକିବ? ପାକିସ୍ତାନ ପାଇଁ ପୁରା ନରମ ଆମେରିକା। ଥରେ ନୁହେଁ, ନିରନ୍ତର ଚେଷ୍ଟା କରୁଛି। ସମ୍ପର୍କ ସାଧାରଣ କୂଟନୀତିଠାରୁ ଟିକେ ଆଗକୁ ବଢିଯାଇଛି। ଆଉ ଏହା ପଛରେ ରହିଛି ଅନେକ କିଛି ରହସ୍ୟ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ପାକିସ୍ତାନ ଆମେରିକା ମିଠା ବନ୍ଧୁତ୍ୱ ପଛରେ ଆତଙ୍କବାଦର ଗନ୍ଧ, ଆଉ ଯାହା ପଛରେ ରହିଛି କ୍ରିପ୍ଟୋ ଚୁକ୍ତି। ଆଉ ଏଥିରେ ଜଣେ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ବିଲାଲ ବିନ୍ ସାକିବ, ଜଣେ ବ୍ରିଟିଶ ପାକିସ୍ତାନୀ ଉଦ୍ୟୋଗୀ, ଯିଏ ବର୍ତ୍ତମାନ ପାକିସ୍ତାନର ନବଗଠିତ କ୍ରିପ୍ଟୋ ପରିଷଦ ବା ପିସିସିର ସିଇଓ ଏବଂ ବ୍ଲକଚେନ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟକ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ଉଲ୍ଲେଖନୀୟ ଯେ ବିଲାଲ ଟ୍ରମ୍ପ ପରିବାରର କ୍ରିପ୍ଟୋ ଉଦ୍ୟମ ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲ ଡବ୍ଲ୍ୟୁଏଲ୍ଏଫ୍ର ପରାମର୍ଶଦାତା ମଧ୍ୟ। ଡବ୍ଲ୍ୟୁଏଲ୍ଏଫ୍ କୌଣସି ସାଧାରଣ କ୍ରିପ୍ଟୋ କମ୍ପାନୀ ନୁହେଁ। Eric Trump, Donald Trump junior ଏବଂ ଜାରେଡ୍ କୁଶନର ଏଥିରେ ମିଳିତ ଭାବରେ 40% ଅଂଶଧନ ରଖିଛନ୍ତି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନିଜେ ସହ ପ୍ରତିଷ୍ଠାତା ଏମିରେଟସ୍ ଭାବରେ ତାଲିକାଭୁକ୍ତ। ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ 26 ଏପ୍ରିଲରେ ପାକିସ୍ତାନ ଡବ୍ଲ୍ୟୁଏଲ୍ଏଫ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କିଛିଦିନ ପୂର୍ବରୁ 15 ଏପ୍ରିଲରେ ଡବ୍ଲ୍ୟୁଏଲ୍ଏଫ୍ ବିଲାଲଙ୍କୁ ପରାମର୍ଶଦାତା ଭାବରେ ନିଯୁକ୍ତ କରିଥିଲା। ଆଉ ମେ ସୁଦ୍ଧା ତାଙ୍କୁ ପିସିସିର ସିଇଓ ମଧ୍ୟ ନିଯୁକ୍ତ କରାଯାଇଛି। ରିପୋର୍ଟରୁ ଜଣାପଡ଼େ ଯେ ଏହି ଦ୍ୱୈତ ଭୂମିକା ତାଙ୍କୁ ବ୍ୟବସ୍ଥାର ଟପ୍ରେ ରଖେ, ଯେଉଁଠାରେ ସେ ୱାଶିଂଟନରେ ଟ୍ରମ୍ପ ପରିବାରର ସ୍ୱାର୍ଥ ପାଇଁ ଇସଲାମାବାଦରେ କ୍ରିପ୍ଟୋ ଦୃଷ୍ଟିକୋଣକୁ ପ୍ରତିନିଧିତ୍ୱ କରନ୍ତି, ସବୁ ଚାଲ ଖେଳନ୍ତି ଏହି ପାକିସ୍ତାନରେ। ଜୁନ୍ ସୁଦ୍ଧା ବିଲାଲ ଅନେକ ଆମେରିକୀୟ ରାଜନୈତିକ ନେତା, ପ୍ରଭାବଶାଳୀଙ୍କୁ ଭେଟିଥିଲେ, ଯେଉଁଥିରେ ବିଟକଏନ୍ ଆକ୍ଟ ସହ ପ୍ରାୟୋଜକ ସିନେଟର ସିନ୍ଥିଆ ଲୁମିସ୍, ବ୍ୟାଙ୍କିଂ କମିଟି ସେନେଟର ବିଲ୍ ହାର୍ଗେଟ୍, ହ୍ୱାଇଟ୍ ହାଉସ୍ ପରାମର୍ଶଦାତା New York city mayor Eric Adams ସାମିଲ ଥିଲେ। ଏହି ବୈଠକ ସମୟରେ ସେ ପାକିସ୍ତାନର କ୍ରିପ୍ଟୋ ଦୃଷ୍ଟିକୋଣ ଉପରେ ଗୁରୁତ୍ୱାରୋପ କରିଥିଲେ ଆଉ ଡବ୍ଲ୍ୟୁଏଲ୍ଏଫ୍ ସହିତ ତାଙ୍କର ପରାମର୍ଶଦାତା ମଧ୍ୟ ସ୍ଥିତି ବଜାୟ ରଖିଥିଲେ। ଡିସଇନଫୋ ଲ୍ୟାବ୍ ରିପୋର୍ଟରେ ଏହା ମଧ୍ୟ ଅଭିଯୋଗ କରାଯାଇଛି, ପାକିସ୍ତାନ ଏବଂ ଡବ୍ଲ୍ୟୁଏଲ୍ଏଫ୍ ମଧ୍ୟରେ କ୍ରିପ୍ଟୋ ଚୁକ୍ତି ମନି ଲଣ୍ଡରିଂ ବା ଆତଙ୍କବାଦ ପାଣ୍ଠିକୁ ପ୍ରୋତ୍ସାହିତ କରିବା ପାଇଁ ରାସ୍ତା ଖୋଲିଛି। ଏକ ପ୍ରମୁଖ ବିଶ୍ୱ କ୍ରିପ୍ଟୋ ବାଣିଜ୍ୟ ପ୍ଲାଟଫର୍ମ ବିନାନ୍ସ ଦୀର୍ଘ ଦିନ ଧରି ଅବୈଧ ଆର୍ଥିକ ସହାୟତାକୁ ପ୍ରୋତ୍ସାହିତ କରିବାର ଅଭିଯୋଗରେ ମଧ୍ୟ ରହିଛି। ଚୀନ ସହିତ ସମ୍ପର୍କ ଛିନ୍ନ କରିଥିବା ଦାବି କରିବା ସତ୍ତ୍ୱେ ବିନାନ୍ସର ଚୀନ ସହିତ ସମ୍ପର୍କର ପ୍ରମାଣ ଉଭା ହେବାରେ ଲାଗିଛି। ଏହାର ପ୍ରତିଷ୍ଠାତା ଚାଙ୍ଗପେଙ୍ଗ ଝାଓ, ଯାହାଙ୍କୁ ସି ଜେଡ୍ ଭାବରେ ବହୁଳ ଭାବରେ ଜଣାଯାଏ, ତାଙ୍କର ସହଯୋଗୀ ଇ ହେ ମାଧ୍ୟମରେ ଗଭୀର ବ୍ୟବସାୟିକ ସମ୍ପର୍କ ରଖିଛନ୍ତି, ଯେ କି ଇକ୍ସିଆ ଟେକ୍ନୋଲୋଜିର ଉପାଧ୍ୟକ୍ଷ, ଯାହା ଆଂଶିକ ଭାବରେ ଚୀନ କମ୍ୟୁନିଷ୍ଟ ପାର୍ଟିର ମାଲିକାନାରେ ରହିଛି। ବିନାନ୍ସ ନିଜେ ଆଇନଗତ ବିବାଦରେ ରହିଛି ଆଉ ତାର ଇତିହାସ ମଧ୍ୟ ବହୁତ ଲମ୍ବା। ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ କରୁଥିବା ଆଉ ମନି ଲଣ୍ଡରିଂକୁ ସକ୍ଷମ କରିବା ପାଇଁ ତାଙ୍କୁ 4 ମାସ ଜେଲ୍ ଦଣ୍ଡ ଦିଆଯାଇଥିଲା। ଏହି ଅଭିଯୋଗରେ ଆମେରିକାର ଆଇନ ବିଭାଗ, ଟ୍ରେଜେରୀ ବିଭାଗ, କମୋଡିଟି ଫ୍ୟୁଚର୍ସ ଟ୍ରେଡିଂ କମିଶନ ମିଳିତ ଭାବରେ ବିନାନ୍ସକୁ ନଭେମ୍ବର 2023ରେ ରେକର୍ଡ ସଂଖ୍ୟକ 4.3 ବିଲିୟନ ଡଲାର ଜରିମାନା କରିଥିଲେ। ବିନାନ୍ସ କିପରି ହମାସ, ଅଲକାଏଦା ଏବଂ ଆଇଏସ୍ଆଇଏସ୍କୁ ପାଣ୍ଠି ଫଣ୍ଡିଂ କରିଥିଲା, ଆମେରିକାର କଟକଣା ଉଲ୍ଲଂଘନ କରି ଇରାନ ସହିତ 1.1 ନିୟୁତ ବିଲିୟନ ଡଲାରର କାରବାର କରିଥିଲା, ରିପୋର୍ଟରୁ ଜଣାପଡ଼ିଛି ଯେ ସି ଜେଡ୍ ଏବଂ ବିନାନ୍ସ ଉଭୟ ଦୋଷ ସ୍ୱୀକାର ମଧ୍ୟ କରିଥିଲେ। କିନ୍ତୁ ଏଭଳି ସଂଗଠନଗୁଡ଼ିକ ହାତ ମିଳାଇ ଆମେରିକା ଖେଳୁଛି ବର୍ତ୍ତମାନ କ୍ରିପ୍ଟୋ ଚାଲ, ଯେଉଁମାନେ ବିଗତ ଦିନରେ ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ। ଏମିତିକି ମେ 2025ରେ କ୍ରିପ୍ଟୋ ଚୁକ୍ତିନାମା ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ ହେବା ପରଠାରୁ ୱାଶିଂଟନ ଇସଲାମାବାଦ ମଧ୍ୟରେ ପ୍ରେମ ସମ୍ପର୍କ ଆହୁରି ନିବିଡ଼ ହୋଇଯାଇଛି, ଯେଉଁଥିରେ ପାକିସ୍ତାନ ସେନାମୁଖ୍ୟ ମଧ୍ୟ ମୁଖ୍ୟ କାର୍ପଟଦାର ସାଜିଛନ୍ତି। ତେଣୁ ରିପୋର୍ଟ କହୁଛି, ଏହି ସମ୍ପର୍କ ପଛରେ ରହିଛି ଆତଙ୍କବାଦର ଗନ୍ଧ। Bureau report, Argus digital.